ମର୍ଣ୍ଣିଂ, ନମସ୍କାର। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ବଢ଼ିଆ ଅଛେଁ। ଆଉ ଏବେ ଦେଖୁଥିବେ ଆପଣମାନେ, ମୁଇଁ ମୋର୍ ମା ଘରେ ଅଛେଁ। ଆଉ ଏଇଟା ଆଜି ହଉଛେ ଏକାଦଶୀ, ହରିଶୟନ ଏକାଦଶୀ। ତ ମୋର୍ ମା ଏକାଦଶୀ କରସନ୍। ଆଉ ଇନେ ସମସ୍ତେ ଯାଉଛନ୍, ଭାଉଜ, ତାପରେ ସେ ମାଉସୀ ଆଉ ସେ ବଡ଼ମା, ମାଇଁ, ମୋର୍ ମା ସମସ୍ତେ ଏକାଦଶୀ କରସନ୍। ତ ସେମାନେ ଯାଉଛନ୍ ଜଗନ୍ନାଥ ମନ୍ଦିର। ତ ମୁଇଁ ବି ତାଙ୍କର୍ ସାଙ୍ଗେ ମିଶିକିନା ଯାଉଛେଁ ମନ୍ଦିର। ଆଉ ରଥଯାତ୍ରା କି ବାହୁଡ଼ା ଯାତ୍ରାରେ ତ ଯାଇନାଇଁ ହେଲା, ତ ସେଥିଲାଗି ଏବେ ଯାଉଛେଁ। ଦେଖୁନ୍, ସମସ୍ତେ ହାଏ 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 କରୁଛନ୍। ବାକି ଅଟୋରେ ସାଉଣ୍ଡ ବହୁତ ହେଲା କିନି, ତ ସେଥିଲାଗି ମତେ ବିଲକୁଲ ବି ଭଲ୍ ନାଇଁ ଲାଗି। ଆଉ ସେଥିଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ଭଏସ୍ ଓଭର୍ ନେ କଥା ହଉଛେଁ। ଦେଖୁନ୍, ମାଉସୀ କେନ୍ତା ହାଇ ହାଇ କରୁଛନ୍। ଆଉ ଏଇଟା ହଉଛନ୍ ଭାଉଜ, ଆରୁ ସିଆଡ଼େ ମୋର୍ ମାଇଁ ବସିଛନ୍, ତାପରେ ସାଇଡ଼୍ ନେ ବଡ଼ମା ବସିଛନ୍ ଆଉ ମୋର୍ ମା ବସିଛନ୍। ଆଉ ଏଇଟା ଆମେ ଅଟୋରେ ଯାଉଛୁଁ ମନ୍ଦିର, ଜଗନ୍ନାଥ ମନ୍ଦିର। ଆଉ ରଥଯାତ୍ରାରେ ଯିବାର ଇଚ୍ଛା, ସରି, ବାହୁଡ଼ା ଯାତ୍ରାରେ ଯିବାର ଇଚ୍ଛା ଥିଲା, ବାକି ଯାଇନି ହେଲା, ମାନେ ଯାଇନି ପାରିଲି କହ ତ। ଆଉ ଏଇଟା ଦେଖୁନ୍ ରଥ। ଆଉ ରଥଯାତ୍ରାରେ ଯାଇନି ପାରି କି ରଥଯାତ୍ରା ମୋ ଶାଶୁ ଘରେ ଥିଲି ମୁଇଁ ରଥଯାତ୍ରା ବେଲେ, ବାକି ବାହୁଡ଼ା ଯାତ୍ରା ବେଲେ ଏଇନେ ଥିଲି, ଫିର୍ ବି ଯାଇନି ପାରି। ତ ଦେଖୁନ୍, ଆଜି ରଥକେ ଛୁଇଲି ଆଉ ରଥ କେତେ ସୁନ୍ଦର ଏନେ ରଖା ହେଇଛେ। ଆଉ ଜଗନ୍ନାଥ ମନ୍ଦିରରେ ଆଜି ଏକାଦଶୀ ବୋଲିକିନା ସେ ଏତେ ଭିଡ଼ ଥିଲା ଯେ ନାଇଁ କହନ୍ ନା। ତ ଏଇଟା ଜଗନ୍ନାଥ ଭଗବାନକେ ଦେବା ଲାଗି ଆମେ ପଦ୍ମ ଫୁଲ କିଣିଲୁ। ଏଇଟା ହଉଛେ ପିଙ୍କ କଲର୍ର ପଦ୍ମ, ଯେନ୍ଟାକି ନ୍ୟାଚୁରାଲ ପଦ୍ମ। ଆଉ ଗୋଟେ ଆଗକେ ଅଛି, ଆପଣମାନେ ଦେଖିବେ, ସେଟା ନି ସେକା ପୁରା ହ୍ୱାଇଟ୍ ହ୍ୱାଇଟ୍ କଲର୍ର ପଦ୍ମ, ମାନେ ଶ୍ୱେତ ପଦ୍ମ। ଆଉ ଗୋଟେ ସେ ପିଙ୍କ କଲର୍ର ପଦ୍ମ। ତ ଏଇଟା ମୋର୍ ମା ମାନେ ନଡ଼ିଆ ଘିନୁଛନ୍ ମନ୍ଦିର ନେ ଚଢ଼େଇବା ଲାଗି ଆଉ ଭାଙ୍ଗବା ଲାଗି, ଭୋଗ କରବା ଲାଗି। ତ ଏଇଟା ସେ ଟାଇମ୍ରେ ନା ସେ ମାନେ ଏତେ ଭିଡ଼ ଥିଲା ଯେ ସେ ମୁଇଁ କେନ୍ଟା ଭିଡ଼ିଓ କରିବି, କେନ୍ଟା ନାଇଁ କରି, ଏତେ ମାନେ ବୁଝି ହିଁ ନାଇଁ ପାରୁଥି, ଯେତେ ଭିଡ଼ ଥିଲେ। ଦେଖିପାରୁଥିବେ ଆପଣମାନେ କେତେ ଭିଡ଼ ଥିଲେ। ଏକାଦଶୀ ଦିନ ତ ସମସ୍ତେ ମନ୍ଦିର ଯାଏସନ୍, ଜଗନ୍ନାଥ ମନ୍ଦିର, ତ ବହୁତ ଭିଡ଼ ହେସନ୍। ତ ଏଇଟା ଦେଖୁନ୍ ଘୋଡ଼ା, ସେ ଯେନ୍ ରଥନେ ଯଚା ହେଇଥିସି। ଆଉ ଏଇଟା ସମସ୍ତେ କିଣୁଛୁ। ଆଉ ଏବେ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ନେ ସେକା ହଉଛେ ଶ୍ୱେତ ପଦ୍ମ, ମାନେ ଧଳା ପଦ୍ମ। ମୁଇଁ ତ ଭାବୁଥିଲି କଇଁ ଫୁଲ ବୋଲିକିନା, ବାକି ନେ ସେକା ଏଇଟା ପଦ୍ମ ଏ। ଦେଖୁନ୍, ଧଳା ପଦ୍ମ। ଆଉ ମୁଇଁ କେବେ ବି ପଦ୍ମ ନାଇଁ ଦେଖିଥି, ଶ୍ୱେତ ପଦ୍ମ। ଆପଣମାନେ ଯଦି ଦେଖିଥିବେ ନେ ସେକା କମେଣ୍ଟ ଗୋଟେ କରନ୍, ଆମେ ଦେଖିଥିଲୁ ବୋଲିକିନା। ବାକି ମୁଇଁ କେବେ ବି ନାଇଁ ଦେଖିଥି। ଏଇଟା ଦେଇ ମାନେ 10 ଟଙ୍କାକେ ଦୁଇଟା ଦଉଥିଲେ ଆଉ 20 ଟଙ୍କାକେ ପାଞ୍ଚଟା ଦଉଥିଲେ। ଦେଖୁନ୍, ଏଇଟା ବଢ଼ିଆ ଦେଖାଯାଉଥିଲା, ବହୁତ ସୁନ୍ଦର, ପୁରା ହ୍ୱାଇଟ୍ ହ୍ୱାଇଟ୍ କଲର୍ର। ବାକି ଆମେ ପିଙ୍କ କଲର୍ର କିଣିଥିଲୁ ନା, ସେଥିଲାଗି ହ୍ୱାଇଟ୍ କଲର୍ର ନି କିଣିନା। ଆଉ ଦେଖୁନ୍, କେତେ ମସ୍ତ ଦେଖାଯାଉଛି, ହ୍ୱାଇଟ୍ କଲର୍ର କଇଁ ଫୁଲ ବାଗି ଦେଖାଯାଉଛି କି ନି? ଆଉ ଦେଖୁନ୍, ଏବେ ଯିମା ମନ୍ଦିର। ତ ଏବେ ନଡ଼ିଆ ଫଡ଼ିଆ ମୋର୍ ମା ଏଇଟା କିଣୁଛନ୍, ମାଇମାନେ ସେଟା କିଣୁଥିଲେ ସିଆଡ଼େ। ନଡ଼ିଆ କିଣିକିନା, ନଡ଼ିଆ କିଣି ସାରିଲା ପରେ ନେସେକା ଆମେ ଯିମା ମନ୍ଦିର। ଆଉ ମନ୍ଦିର ଟିକେ ଗଲେ ବହୁତ ଭଲ ଲାଗ୍ସି। ଆଉ ଜଗନ୍ନାଥ ମନ୍ଦିର ଗଲେ ତ ମୋତେ ବହୁତ ଭଲ ଲାଗ୍ସି। ଆଉ ଏଇ ଭିଡ଼ ଟାଇମ୍ରେ ଗଲେ ଟିକେ ଭଲ ଲାଗେ କହ ତ। ବାକି ସମସ୍ତେ ତ ଯାଏସନ୍ ନା ମନ୍ଦିର, ତ ଭିଡ଼ ଥିବା ହିଁ ଥିବା, କାଁ ଥୋଡ଼ି ନା ଏକଲା କିଏ ଯାଉଛେ ମନ୍ଦିର। ତ ଦେଖୁନ୍, ଏଇଟା ନଡ଼ିଆ, ଦୀପ, ମାନେ ଗୋଟେ ସେଟ୍ ନେସି, ମାନେ ଗୋଟେ ସେଟ୍ ଦିଆଯାଇସି, ସେନେ 50 ଟଙ୍କା ନିଆଯାଇସି ଗୋଟେ ସେଟ୍ରେ। ଆଉ ଏଇଟା ତୁଳସୀ ପତ୍ର ମୁଇଁ ସେନେ ଦଉଛେଁ, ମାନେ ନଡ଼ିଆ ନେ ଦଉଛେଁ, ନିଆ ହେଇଥିଲା କି ନି, ତ ସେଥିଲାଗି ସେ ଭାଉଜ ରଖିଥିଲେ, ତ ତାଙ୍କେ ମାଗିକିନା ତୁଳସୀ ପତ୍ର ଦେଲି, କଦଳୀ ସବୁ ଏଇଟା ମିଶେଇକିନା ଭୋଗ ଦଉଛନ୍। ଆଉ ଏ ଭୋଗ କିଣବାକେ ବି ଏତେ ଭିଡ଼ ଥିଲା ଯେ ନାଇଁ କହନ୍ ନା, କେତେ ଟାଇମ୍ ଲାଗିଗଲା, 15-20 ମିନିଟ୍ ଏନ୍ତା ଲାଗିଗଲା ଭୋଗ କିଣବା ଲାଗି, ନଡ଼ିଆ ଭୋଗ। ଆଉ ତାପରେ ଏଇଟା ଦୀପ ଫିପ କିଣିକିନା ଆସ୍ଲୁ, ସାହୁ ବାବୁ ଲାଗି ବି ଗୋଟେ ଦୀପ ଆଣିଲୁ ଆଉ ଜଳେଇ ଦେଲୁ। ଆଉ ଦେଖୁନ୍, ଏତେ ଭିଡ଼ ନେ ସମସ୍ତେ କେତେ ସାରା ଦୀପ, ଆଉ ଏତେ ଲୋକ୍ ହେଇକିନା ବି ଦେଇ ନି ପାରବାର୍, ଏତେ ଭିଡ଼ ଯେ ପୁରା କେତେ ଭିଡ଼ ଦେଖୁନ୍, ପୁରା ଆଗେ ପଛେ କେତେ ଲୋକ୍, ଲମ୍ବା ଲାଇନ୍ ପୁରା ଭର୍ତ୍ତି ହେଇଛନ୍। ଆଉ ଆମର୍ ଭବାନୀପାଟଣାର ଜଗନ୍ନାଥ ମନ୍ଦିର ଏତେ ବଡ଼ ଅଛେ ବୋଲିକିନା ଏତେ ଭିଡ଼ ନେ ରହି ହଉଛି, ମାନେ ସମସ୍ତେ ଯାଇପାରୁଛନ୍। ଏଇଟା ଦେଖୁନ୍, ଏଇଟା ମୋର୍ ମାମୁଁ ଝିଅ ଜଣେ, ଏଇଟା ମୋର୍ ମାମୁଁର ଝିଅ, ନିଜର ମାମୁଁର ଝିଅ କହିଲା ହେବା ନା ପୁରା। ଆଉ ଏଇଟା ମନ୍ଦିର ନେ ସେକା ଏଇଟା ସେ ମାନେ ମନ୍ଦିର ଯାଇଥିଲେ ତ ଆମେ ଦେଖିଲୁ। ଆଉ ଏବେ ଦେଖୁନ୍, ମୋର୍ ମାଇଁକି ବି ଦେଖେଇ ଦଉଛେ, ମାନେ ଇ ଭଉଣୀର ତାଙ୍କର ମା। ଦେଖୁନ୍, ଏଇଟା ହଉଛନ୍ ମୋର୍ ମାଇଁ, ମାନେ ମୋର୍ ବଡ଼ ମାଇଁର ନାନୀ ଏଇଟା, ଆଉ ସେଟା ତାଙ୍କର ଝିଅ। ଦେଖୁନ୍, ଏଇଟା ମନ୍ଦିର ନେ ଭେଟଲୁ କିନି, ତ ଏଇଟା ଟିକେ ପହଲା କଥାବାର୍ତ୍ତା ହେଇଗଲା, ତାରପରେ ପୂଜା ପାଠ କରିଗଲୁ ସମସ୍ତେ ମିଶିକିନା। ତ ତାଙ୍କର ପୂଜା ସରିଥିଲା ନା। ଏଇଟା ଦେଖୁନ୍, ମାନେ ବାହାରେ ଏଇଟା ଦୀପ ଜଳା ହଉଥିଲା ଜଗନ୍ନାଥ ମନ୍ଦିର, ମାନେ ସବୁ ପହଲା ବାହାରେ ଦୀପ ଜଳେଇକିନା ତାପରେ ଭିତରକେ ଏଣ୍ଟ୍ରି ପାସ୍ ହଉଥିଲା। ମୁଇଁ ଗୋଟେ ୟୁଟ୍ୟୁବରେ ପହଲା, ଯେତେବେଳେ ମୁଇଁ ପହଲା ଷ୍ଟାର୍ଟିଂରେ ଭିଡ଼ିଓ ବନେଇଥିଲି ନା, ତ ଏନ୍ତା ଜଗନ୍ନାଥ ମନ୍ଦିରର ଆଉ ମା ମାଣିକେଶ୍ବରୀଙ୍କର ମନ୍ଦିରର ଭିଡ଼ିଓ ବନେଇଥିଲି। ଆଉ ସେଟା ବହୁତ ବହୁତ ଭ୍ୟୁ ଯାଇଥିଲା ଆଉ ବହୁତ କମେଣ୍ଟ ବି ଆସିଥିଲା। ଆଉ ବହୁତ ଜାଗାରୁ ମା ମାଣିକେଶ୍ବରୀଙ୍କର ମନ୍ଦିର ଲାଗି ବି ବହୁତ ମାନେ ଦେଖିଲୁ ବୋଲିକିନା ବହୁତ କମେଣ୍ଟ ଆସିଥିଲା। ତ ଦେଖୁନ୍, ଆମର ଜଗନ୍ନାଥ ମନ୍ଦିର ଏନ୍ତା ଅଛି, ବହୁତ ବହୁତ ବଢ଼ିଆ। ଆଉ ଏଇଟା ହଉଛି ବହୁତ ବଡ଼ ବରଗଛଟେ, ଯେନ୍ଟାକି ବହୁତ ବହୁତ ବର୍ଷରୁ ଅଛି। ଆଉ ସମସ୍ତେ ଇନେ ପୂଜା କରସନ୍, ବହୁତ ସୁନ୍ଦର ପୂଜା କରସନ୍।
ଏଇଟା ଦେଖୁନ୍, ଗରୁଡ଼ ସ୍ତମ୍ଭ ବାହାରେ ଅଛନ୍। ତ ଏଇଟା ପୂଜା ପାଠ ସରିଲା ପରେ ତାରପରେ ଜଗନ୍ନାଥ ମନ୍ଦିର ଦେଖୁନ୍ କେତେ ଭିଡ଼ ହେଇଛନ୍। ଦେଖୁନ୍, ପହଲା ତ ଜଗନ୍ନାଥ ଭଗବାନ ଦିଶୁ ନାଇଥି, ବାକି ଭିତରକେ ଟିକେ ଟିକେ ଗଲା ଖେନେ ସେ ପୁରା ଦିଶିଗଲେ। ଆଉ ଆପଣମାନକେ ବି ମୁଇଁ ଦେଖେଇଛେ। ଦେଖୁନ୍, ଆଗ ଦୁଇ ଭାଇ ଭଉଣୀ ଦିଶଲେ, ତାରପରେ ଜଗନ୍ନାଥ ଭଗବାନ ଦିଶଲେ। ମାନେ ଗୋଟେ ସାଇଡ଼୍କେ ଅଛନ୍, ମୁଇଁ ଗୋଟେ ସାଇଡ଼୍ ନେ ଥେଇକିନା ଏଇଟା ଏତେ ଭିଡ଼ ଭିତରେ ବି ମୁଇଁ ଭିଡ଼ିଓ କରୁଥିଲି। ଆଉ ଭିଡ଼ିଓ କରବାଟା ମାନେ ଗୋଟେ ନିଶା ଟାଇପ୍ର ହେଇଗଲା ନା ଯେ ଯେନ୍କେ ଗଲେ ବି ମୋବାଇଲ ଧରିକିନା ଭିଡ଼ିଓ କର। ତ ସେଥିର୍ଲାଗି ମୁଇଁ ଭିଡ଼ିଓ ବନେଇକିନା ଆପଣମାନଙ୍କର ସାଙ୍ଗେ ସେୟାର କରସି। ଆପଣମାନେ ସେଥିର୍ଲାଗି ମୋତେ ବହୁତ ବହୁତ ଭଲ ପାଇବା ଦେସନ୍। ପିଛେ ଅଛନ୍।
ଭୋଗ ଲଗେଇ।
ଭୋଗ ଲଗେଇ ଦେ।
ପଇସା।
ଏଇଠି ଭରି ଦେ, ଏଇଠି ନାଇଁ ଭରବ, ହେନେ ଦେଇଦେବୁ ନା, ହେ ଦେଇ ଥାଲି ନା।
ହଁ, ଏଇ ଥାଲି।
ଭୋଗ ଲଗେଇ।
ଭୋଗ ଲାଗ।
ହଁ, ଭୋଗ ଲଗା। ଆଉ ଇଆଡ଼େ ଗଣେଶ ମନ୍ଦିର ଗଲୁ, ଭିତରେ ଗଣେଶ ମନ୍ଦିର ହିଁ ଅଛନ୍। ଆଉ ତାପରେ ଲକ୍ଷ୍ମୀ ମନ୍ଦିର, ସବୁ ମନ୍ଦିର ଭିତରେ ଅଛନ୍। ବହୁତ ବହୁତ ଭଲ ଲାଗିସି, ସେଥିଲାଗି ଏ ମନ୍ଦିର ମାନକେ ଯିବା ଲାଗି। ଯେନେ ମାନେ ଗୋଟେ ମନ୍ଦିର ଗଲେ ତ ସବୁ ମନ୍ଦିର ସେନେ ମିଲସି। ତ ଏଇଟା ସେକା ପରିକ୍ରମା କରୁଥିଲୁ ସବୁ ସାଇଡ଼୍କେ। ଆଉ ସାଇଡ଼୍ରେ ଅଛନ୍ ଶନିଦେବ, ତ ତାଙ୍କର ବି ପୂଜା କରିକିନା ପରିକ୍ରମା କଲୁ। ପୁରା ଶନିଦେବ ଅଛନ୍। ତ ଶନି ମନ୍ଦିର ଯାଅ, ଜୈନ ମନ୍ଦିର ଯାଅ, ଜଗନ୍ନାଥ ମନ୍ଦିର ଗଲେ ସବୁ ମନ୍ଦିରର ମାନେ ଦର୍ଶନ ହେସି। ଦେଖନ୍ କେତେ ସମସ୍ତେ ପୂଜା କରୁଛନ୍।
ଛାୟାପୁତ୍ରାୟ ଧୀମହି ତନ୍ନୋ ଶନି ପ୍ରଚୋଦୟାत्। ॐ ଶନି ଶନି ବିଦ୍ମହେ ଛାୟାପୁତ୍ରାୟ ଧୀମହି ତନ୍ନୋ।
ଦେଖୁନ୍, ଆମର୍ ଜଗନ୍ନାଥ ମନ୍ଦିରରେ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛେ, କେତେ ସୁନ୍ଦର ଲାଗ୍ସି। ଆଉ ସବୁ ବର୍ଷ କଲର୍ ଫଲର୍ କରାହେସି, ତ ସବୁବେଳେ ପୁରା ନୂଆ ନୂଆ ଥିସି ଆଉ ବହୁତ ବି ବଢ଼ିଆ ଦେଖାଯାଏସି। ଏଇଟା ସବୁ ନଡ଼ିଆ ନେ ସେ ଭୋଗ ନଡ଼ିଆ ବିକୁଥିଲେ, ତ ମାଇମାନେ କିଣିଗଲେ, ତ ତାଙ୍କର ଦେଖାସୁଖା ମୋର୍ ମା ବି କିଣିଗଲା ଆଉ ନଡ଼ିଆ କିଣି ଯାଇସି ବୋଇଲା। କାଁ କରବା ଯେ କିଏ ଜାନେ ନଡ଼ିଆ, ମୁଇଁ ବି ବୁଝି ନାଇଁ ପାରେ। ଦେଖୁନ୍, ସବୁ ମନ୍ଦିର କେତେ ଗଛ ଭର୍ତ୍ତି। ଇଆଡ଼େ ଚାଲ, କେନ୍ ଆଡ଼େ ଯାଉଛ?
ହଁ, ମୁଇଁ ଜଗନ୍ନାଥ ମନ୍ଦିର ଅଛି, ବାହାରେ ଯାଉଛେ ନା ଯେ।
ଆସ ମାଇ।
ଆସ।
ସନେ ପେପର ପଢୁଛ।
ହଁ, ମୁଇଁ ବି ପହଞ୍ଚୁଛେ।
ନମସ୍ତେ ତୁ ମହାମାୟି ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ତ ଦେଖନ୍, ଏଇଟା ହଉଛନ୍ ମା ଲକ୍ଷ୍ମୀଙ୍କର ମନ୍ଦିର। ଆଉ ଏନେ ସେକା ମାର୍ଗଶିର ମାସ ଗୁରୁବାରରେ ବହୁତ ବହୁତ ଭିଡ଼ ହେସି। ଏନ୍ତା ମୋର୍ ମା ଘରକେ ଥିଲା, ମାନେ ମୋର୍ ମା ଘରେ ଥିଲାବେଳେ ମୁଇଁ ବି ଆଗ ଯାଉଥିଲି ମାର୍ଗଶିର ମାସ ଗୁରୁବାରରେ। ବାକି ଏବେ ଆମର ହେନେ ତ ଲକ୍ଷ୍ମୀ ମନ୍ଦିର ନାଇଁ ନା, ତ ସେଥିର୍ଲାଗି ନାଇଁ ଯିବାର୍ ନା, ଘରେ ହିଁ ପୂଜା କରସୁଁ। ତ ଏବେ ଆମର ପୂଜା ପାଠ ସରିଲା। ଏବେ ନେ ସେକା ଚନ୍ଦନ ଆଉ ପାଦୁକା ଏସବୁ ନେବାର୍ ଟାଇମ୍। ଚନ୍ଦନ ଲଗେଇଲୁ ଆଉ ପାଦୁକା ଭୋଗ ଏସବୁ ଏଇନା ଦିଆଯାଇସି। ଦେଖନ୍ ଏନ୍ତା କିନା। ଆଉ ଏଇଟା ସବୁ ପୂଜା ସରିଲା ପରେ ଗେଟ୍ରେ ଥିସି ଆଉ ସମସ୍ତେ ପାଦୁକା ନେଇକିନା ଯାଏସନ୍। ଆଉ ଯେନ୍ମାନେ ଏକାଦଶୀ କରିଥିସନ୍, ତ ସେମାନେ ବି ନେଇକିନା ଯାଏସନ୍। ବାକି ତ ମୋର୍ ତ ଏକାଦଶୀ ନାଇଁ ସେ, ମୁଇଁ ଏମିତି ମନ୍ଦିର ଯାଇଥିଲି ଦର୍ଶନ କରି।
କର୍ମା, ଯେତେବେଳେ ମାନେ 40-50 ବର୍ଷ ହେବା ଏଜ୍, ତ ସେତ୍କି ବେଲେ ଏକାଦଶୀ କର୍ମା। ବାକି ଏବେ କରବାର୍ ନାଇଁ ନା ବେଶୀ ଉପାସ। ହେନ୍ତା ବି ତ ଝିଅ ବେଳୁ ବେଶୀ ଉପାସ କଲି ନା, ଆଉ ବେଶୀ ନାଇଁ କରେ ନା। ତ ଏବେ ଦେଖିପାରୁଥିବେ, ଏଇଟା ସମସ୍ତେ ଆମେ ମାନେ ଆସୁଛୁ ନା ଏବେ, ମାନେ ମାଇଁ ମାନକେ ଜଗିଛୁ, କାଣା କାଣା କରୁଥିବେ, ତ ସେଥିର୍ଲାଗି। ଆଉ ଏବେ ଯାଉଛୁ ଏଇଟା ମାଣିକେଶ୍ୱରୀ ମନ୍ଦିର। ଆଉ ଆପଣମାନେ ଦେଖିଥିବେ, ମୁଇଁ ଫାଷ୍ଟ ବ୍ଲଗ୍ ନେ ଫିର୍ ସେ କହୁଛେ କି ମୁଇଁ ବ୍ଲଗ୍ ବନେଇଥିଲି ମାଣିକେଶ୍ୱରୀ ମନ୍ଦିର। ମୋର ଫାଷ୍ଟ ଭିଡ଼ିଓ ଥିଲା ମା ମାଣିକେଶ୍ୱରୀ ମନ୍ଦିର ଆଉ ଜଗନ୍ନାଥ ମନ୍ଦିରର ଭିଡ଼ିଓ। ଆଉ ବହୁତ ଲୋକ ବହୁତ ସାରା ଭଲ ଭଲ କମେଣ୍ଟ କରିଥିଲେ। ତ ମୁଇଁ ଆଶା କରୁଛେ କି ଆଜିର ଭିଡ଼ିଓରେ ବି ବହୁତ ଲୋକ କମେଣ୍ଟ କରିବେ ଆଉ ବହୁତ ସାରା ଭ୍ୟୁ ଦେବେ ଆଉ ବହୁତ ମୋର ମାନେ ସମସ୍ତେ ସେୟାର ବି ଟିକେ ଟିକେ କରିବେ ଆମର ଗାଁର ମନ୍ଦିରକେ। ତ ଦେଖିପାରୁଥିବେ, ଏଇଟା ଆମେ ସମସ୍ତେ ଆସିଲୁ ନା। ଆଉ ଆପଣମାନେ ଏକାଦଶୀ କରସନ୍ କି ନାଇଁ ଯେ ସେଟା ବି ଟିକେ କମେଣ୍ଟ କରିବେ ଆଉ। ତ ଫ୍ରେଣ୍ଡସ୍, ଏବେ ଦେଖୁନ୍, ଆମେ ଆସିଗଲୁ ମା ମାଣିକେଶ୍ୱରୀଙ୍କର ମନ୍ଦିର ସାମ୍ନାରେ। ଏଇଟା ନଡ଼ିଆ ମାନେ ଭୋଗ ସବୁ କିଣା ହଉଛେ। ଆଉ ଆପଣମାନଙ୍କୁ ଫିର୍ ସେ କହିଦଉଛେ, ଆଗରୁ ବି ବ୍ଲଗ୍ରେ କହିଥିଲି ଆଉ ଆଜି ବି କହୁଛେ କି ମା ମାଣିକେଶ୍ୱରୀଙ୍କର ମନ୍ଦିର ଭିତରକେ କ୍ୟାମେରା ବିଲକୁଲ ବି ଆଲାଉ ନାଇଁ ନା। ଭିତରେ କ୍ୟାମେରା କି ଫୋନ୍ କିଛି ବି ଆଲାଉ ନାଇଁ ନା। ତ ଯିଏ ବି ଯାହା ବି ଭିଡ଼ିଓ କରସନ୍ କି ଫଟୋ ଉଠେସନ୍, ସବୁ ବାହାରେ ହିଁ କରସନ୍। ତ ସେଥିର୍ଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ବାହାରେ ହିଁ ଭିଡ଼ିଓ କରିକିନା ଆପଣମାନଙ୍କ ସାଙ୍ଗେ ସେୟାର କରିଦିଛେ। ଆଉ ଆପଣମାନେ ଜାଣିଛନ୍ କି ନି, ଆମର ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ବହୁତ ବହୁତ ଫେମସ୍। ଆମର ଇଣ୍ଡିଆରେ ବି, ଇଣ୍ଡିଆ ବାହାରେ ବି ସବୁଆଡ଼େ ଫେମସ୍। ଆପଣମାନେ ଯଦି ଦେଖିବା ଲାଗି ଚାହୁଁଛନ୍, ତ ଦଶହରା ମାସେ ନିହାତି ଦେଖି ଆସବେ ଆମର ଇନ ଛତର ଯାତ୍ରା। ତ ଦେଖୁନ୍, ଏଇଟା ରଜା ଘର ଯେନ୍ଟା ଦେଖାଯାଉଛି ନା, ସେଟା ରଜାଙ୍କର ଘର ଏଇଟା। ଆଉ ତାଙ୍କର ସାଇଡ଼୍ରେ ଅଛନ୍ ମା ମାଣିକେଶ୍ୱରୀଙ୍କର ମନ୍ଦିର। ଆଉ ଏବେ ଦଶହରାରେ ଏଇଟା ସବୁ କଲର୍ କରାହେଇଛେ, ତ ବହୁତ ବଢ଼ିଆ ଦେଖାଯାଉଛେ ରଜାଙ୍କର ଘର ଏଇଟା, ଆଉ ସେଟା ମା ମାଣିକେଶ୍ୱରୀଙ୍କର ମନ୍ଦିର। ତ ଏନ୍ତା ହିଁ ଫ୍ରଣ୍ଟରେ ହିଁ ମୁଇଁ ଭିଡ଼ିଓ କଲି, ଆଉ ଭିତରକେ କ୍ୟାମେରା ଏଲାଉ ନାଇଁ ସେ, ତ ସେଥିଲାଗି ମୁଇଁ ଭିତରକେ ଭିଡ଼ିଓ ନାଇଁ କରି। ଆଉ ଦେଖୁନ୍, ସେନେ ନଡ଼ିଆ ଭାଙ୍ଗସନ୍, ଆଉ ସେ ଭିତରକେ ଗଲେ ବି ଭାଙ୍ଗସନ୍ କହ ତ। ଆଉ ବହୁତ ଜାଗା ଅଛେ ଭିତରେ, ବହୁତ ବଢ଼ିଆ ଅଛେ। ବାକି କାଁ କରବ, କ୍ୟାମେରା ଏଲାଉ ନାଇଁ ସେ, ତ ସେଥିଲାଗି ମୁଇଁ ଭିତରକେ ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରିପାରିନା। ଦେଖୁନ୍, ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ଯଦି ଦେଖବାର୍ ଲାଗି ଚାହୁଁଛନ୍ ନା ସେକେଁ, ତ ଆସବେ। ଦଶହରା ମାସର ନବମୀରେ ହେସି ଆମର ଛତର ଯାତ୍ରା। ବହୁତ ବହୁତ ଆଡ଼ୁ ସମସ୍ତେ ଲୋକ ଆସନ୍।
ତ ଫ୍ରେଣ୍ଡସ୍, ଆଉ ମନ୍ଦିରରେ ଏତେ ଭିଡ଼ ଥିଲା, ବହୁତ ବହୁତ ଗରମ ବି ଲାଗୁଥିଲା। କାରଣ ଆଜି ଏକାଦଶୀ ନା, ଆଜି ହରିଶୟନ ଏକାଦଶୀ, ତ ସେଥିଲାଗି ନା ସେକା ମନ୍ଦିର ବହୁତ ବହୁତ ଭିଡ଼ ଥିଲା। ଆଉ ସେଥିଲାଗି ପୁରା ପ୍ରବଳ ଗରମ ବି ଲାଗୁଥିଲା। ଅଟୋରେ ଆସିଲୁ, ଫିର୍ ବି ବହୁତ ବହୁତ ଗରମ ଲାଗୁଥିଲା। ମୋର୍ ମା କରସି ଏକାଦଶୀ, ବାକି ମୁଇଁ ନାଇଁ କରେ। ବାକି ମନ୍ଦିର ଯାଇଥିଲି ଅଛେଁ ବେଲେ। ଆଉ ଏବେ ଆସିକିନା ଏବେ ମୋର୍ ଲାଗି ରନ୍ଧା ରନ୍ଧି କରବି। ତ ରଖୁନ୍, ଆଉ ରଖୁଛେ। ଆଉ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବା, ତ ଆପଣମାନେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବା ଲାଗି ବିଲକୁଲ ନାଇଁ ଭୁଲବେ। ଆଉ କମେଣ୍ଟ ବକ୍ସରେ କମେଣ୍ଟ ଗୋଟେ ଗୋଟେ ଲିଖିଦେବେ, ଭଲ ଭଲ ସୁଇଟ୍ ସୁଇଟ୍ ମିଠା ମିଠା କମେଣ୍ଟ। ତ ରହୁଛେ, ଦେଖା ହେମା ଗୋଟେ ନେକ୍ସଟ ବ୍ଲଗ୍ରେ। ଟାଟା।